ଶିକ୍ଷୟିତ୍ରୀଙ୍କଠାରୁ ଲୁଟ୍। ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଗହଣା, ଟଙ୍କା ସହିତ ଦୁଇଟି ମୋବାଇଲ। କେନ୍ଦୁଝର ଜିଲ୍ଲା ସେସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଏଭଳି ଏକ ଲୁଟ୍ ହୋଇଛି। ପଡ଼ିଆପଲ୍ଲୀ ହାଇସ୍କୁଲର ପଣିଆପଙ୍କ ଶିକ୍ଷୟିତ୍ରୀ ନିବେଦିତା ପାତ୍ର ଆଜି ତାଙ୍କର ଗାଁ ମଟରାଗଡ଼ିଆରୁ ସ୍କୁଟିରେ ସ୍କୁଲକୁ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଯୁବକ କଳା ରଙ୍ଗର ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା ଚେନ୍, ମୁଦି, ଦୁଇଟି ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଛନ୍ତି। ଏମିତିକି ଶିକ୍ଷୟିତ୍ରୀ ଚଳାଉଥିବା ସ୍କୁଟିର ଚାବି ମଧ୍ୟ ନେଇ ପଳାଇଛନ୍ତି ଲୁଟେରା। ସେ ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଏନେଇ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋସା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ମୁଟ୍ରାଗଡ଼ିଆରୁ ଆସୁଥିଲି, ସ୍କୁଲ ଯାଉଥିଲି। ଆଉ ଘରୁ 10ଟା 40ରେ ନା 9ଟା 40ରେ ବାହାରିଲି। ଆଉ ଏପଟେ ଦେଇକି କ୍ରସ୍ କଲାବେଳେ ତିନିଟା ପିଲା ପଛପଟେ ଫଲୋ କରିକି ଆସିକି ମୋ ଗାଡ଼ି ଆଗରେ ସେମାନେ ଗାଡ଼ିକି ରଖିଲେ। ଆଉ ରଖିକି ବନ୍ଧୁକ ଦେଖେଇକି ମୁଣ୍ଡରେ ଜଣେ ପିଲା ଗାଡ଼ି ବୁଲେଇଲା ଆସିବା ପାଇଁ, ଆଉ ଜଣେ ବନ୍ଧୁକ ଦେଖେଇଲେ, ଆଉ ଜଣେ ଟାଣିକି ସବୁ ଜିନିଷ କାଢ଼ିକି ନେଲେ। ମୋତେ ବି ମୋର ସୁନା ଚେନ୍ ନେଇଛନ୍ତି, କାନଫୁଲ ଟାଣିକି ନେଇଛନ୍ତି, ମୁଦି ନେଇଯାଇଛନ୍ତି। ମୋ ପର୍ସରେ 2000 ଟଙ୍କା ଥିଲା, ମୋ ମୋବାଇଲଟା ଥିଲା, ନୂଆ ଫୋନ୍ଟେ ଆଣିଥିଲି, ସେ ଫୋନ୍ଟା ବି ନେଇଯାଇଛନ୍ତି।
ତାଙ୍କୁ ଓଭରଟେକ୍ କରି ଗାଡ଼ି ବୁଲେଇଲେ। ଗାଡ଼ି ବୁଲେଇକି ତାଙ୍କଠୁ ଯେଉଁ ହାର ପିନ୍ଧିଥିଲେ, ହାର, ମୁଦି, ତାଙ୍କ କାନଫୁଲ ଆଉ ଟଙ୍କା ଥିଲା, ପର୍ସରେ ଥିଲା ଟଙ୍କା ତାକୁ, ଆଉ ସ୍କୁଟି ଯେଉଁ ଚଲାଉଥିଲେ ସ୍କୁଟି ଚାବିଟାକୁ ନେଇ ପଳେଇଲେ, ମୋବାଇଲ ନେଇ ପଳେଇଲେ। ମାରିଛନ୍ତି ମଧ୍ୟ। ହଁ, ନେଇକି ପଳେଇଲା ପରେ ଆମେ ଯାଇକି ଏଫଆଇଆର୍ କଲୁ ସୋସୋ ଥାନାରେ। ସୋସୋ ଥାନା ଆସିକି ଦେଖିକି ଯାଇଛନ୍ତି।
କେଉଁଭଳି ଭାବରେ ଦିନ 10ଟାରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଯେତେବେଳେ ଶିକ୍ଷୟିତ୍ରୀ ଜଣକ ସ୍କୁଲକୁ ଯାଉଥିଲେ ନିଜ ସ୍କୁଟିରେ, ସେହି ସମୟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସରେ ଆସିଲେ। ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କର ବେକରେ ପିନ୍ଧିଥିବା ସୁନା ଚେନ୍, କାନଫୁଲ, ମୁଦି, ତା ସହିତ ପର୍ସରେ ଥିବା 2000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।